ଧାନ ଆପଣ ଦେଖିବେ, ଯୋଉ ଗ୍ରିଟିଂ ସିଜିନ, ହୋଲିରେ ଗୋଟେ ରଙ୍ଗ ସିଜିନ, ପିଚକାରୀ ସିଜିନ, ଏଇଭଳି ସିଜିନ ଥାଏ। ତେଣୁ ସମସ୍ୟାର ଗୋଟେ ସିଜିନ ଥାଏ। ଧାନ କଟା ସମୟ ଆସିଲା, ଧାନ ବିକ୍ରି, ଧାନ ମଣ୍ଡି ସମସ୍ୟା ସବୁବେଳେ, କାହିଁକି ନା ଲକ୍ଷ ଲକ୍ଷ ଚାଷୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ଆଜି ଆପଣ କହିବେ ଟୋକନ ସମସ୍ୟା, ଆମେ ସରକାରଙ୍କୁ ଯେତିକି ଦାୟୀ କରିବା, ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ ସେତିକି ଦାୟୀ କରିବି। ହୁଏତ ଆମ କଥା ଶୁଣିକି ଗାଳି ଦେଇପାରନ୍ତି, କିନ୍ତୁ ବାସ୍ତବ କଥା, ସରକାର ଟୋକନ କୋଉ ଆଧାରରେ ମିଳିବ, କିଭଳି ଭାବରେ ଆବେଦନ କରିବେ, ଏତିକି ଦିନ ପୂର୍ବରୁ ଆବେଦନ କରିବେ, ତା ପାଇଁ ପଞ୍ଜୀକରଣ ବ୍ୟବସ୍ଥା, ସୋସାଇଟି ପକ୍ଷରୁ ସଚେତନତା, ସୋସାଇଟିର ସେକ୍ରେଟାରୀ ପ୍ରେସିଡେଣ୍ଟରୁ ଧରିକି ଅନ୍ୟମାନେ ବାର୍ତ୍ତା ଦେଇ ଚାଲିଛନ୍ତି। ଯେମିତି ଆପଣ ଦେଖିବେ, eKYCକୁ ନେଇକି ସରକାର ବାର୍ତ୍ତା ଦଉଛନ୍ତି। ଆପଣ ବର୍ଷେ ହେଲା ଶୁଣୁଛନ୍ତି କି ନା eKYC ନହେଲେ ଚାଉଳ କଟିବ। ସରକାର ବଢେଇ ବଢେଇ ଚାଲିଛନ୍ତି। ଜାନୁଆରୀରେ କଟିଲା ବେଳକୁ ଆପଣ କହିବେ ଗରିବ ପେଟରେ ନାତ। ଆରେ, ଦେଢ ବର୍ଷ ହେଲା ଗରିବ କଣ କରୁଥିଲେ? ଯଦି ସିନା 15 ଦିନର କଥା ହେଇଥାନ୍ତା, ଆମେ କହିପାରିଥାନ୍ତେ। ଚାଷୀ ଯୋଉ ଟୋକନରେ ମୁଁ ଯେତିକି ବୁଝିଛି, ଯେହେତୁ ମୁଁ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ କଥା ବୁଝେ, ଟୋକନ ସମସ୍ୟାର 75% ହେଉଛି ଚାଷୀ ଦାୟୀ, ଆଉ 25% ହେଉଛନ୍ତି ଅଫିସର ଦାୟୀ। କାହିଁକି ନା ଆମେ ଠିକ ସମୟରେ ଆବେଦନ କଲେ। କିନ୍ତୁ ସରକାର ଗୋଟିଏ ବଡ ଗୁରୁଚଣ୍ଡାଳ ତ୍ରୁଟି କରିଥିଲେ। ଏଥର ଗୋଟେ ସିଷ୍ଟମ କରିଦେଇଥିଲେ। ମନେକର ଧାନ ଚାଷ ଜମି ହଉଛି ଆପଣଙ୍କ ନାଁରେ, ଆପଣଙ୍କ ବାପା ନାଁରେ ଦେବ। ତେଣୁ ବାପା ନାହାନ୍ତି ଆଉ, ତେଣୁ ଚାରି ଭାଇଙ୍କ ନାଁରେ ଉଠିଛି। ସରକାର ଗୋଟିଏ କରିଦେଲେ, କିନ୍ତୁ ଚାଷ ଗୋଟିଏ ଭାଇ କରୁଛି, କିଏ ଦିଲ୍ଲୀରେ ଚାକିରି କରୁଛି, କିଏ ବାଙ୍ଗାଲୋର ଚାକିରି କରୁଛି, କିଏ ଭୁବନେଶ୍ୱର ଚାକିରି କରୁଛି। ସରକାର କହିଲେ ଚାରି ଭାଇ ଦସ୍ତଖତ ମାରିଲେ କିଣିବ। ମତେ କୁହନ୍ତୁ, ଗାଁର ଗୋଟିଏ ଭାଇଟିଏ ସିଏ ଭୁବନେଶ୍ୱର ଗାଡି ଭଡା କରି ଯିବ, ଟ୍ରେନରେ ଯିବ ବାଙ୍ଗାଲୋର, ସିଏ ଏତକ ପାଲା କଲା ବେଳକୁ ତା ଧାନ ବିଲରେ ଧାନ ହତବତ ଆଉ। ତେଣୁ ଏ କ୍ଷେତ୍ରରେ ମୁଁ ଭାବୁଛି ଗୋଟେ ପଞ୍ଚାୟତ ସ୍ତରରେ ଲେଖାଯାଉ କି ଚାରି ଜଣ ଗୋଟେ ଚାଷୀର ସ୍ୱୀକୃତି ଦେବା ପାଇଁ ଆଉ ମାନ୍ୟତା ଦରକାର ହଉନି। ସେତେବେଳେ ଦେଖିବେ, ପ୍ରେସର ସ୍ୱୀକୃତି ଦେବା ପାଇଁ ସମସ୍ତେ I card ପକଉଥିଲେ। ଆଜିକାଲି I card ଦରକାର ହଉଛି? ଭାଇ, ବୁମଟେ ଧରା ହେଇଛି କି କ୍ୟାମେରା ଧରା ହେଇଛି, ଇଟସେଲ୍ଫ ବୁଝିଯିବ ଯେ ଜଣେ ସାମ୍ବାଦିକ। ଠିକ ସେମିତି ଗୋଟେ ଚାଷୀକୁ ବୁଝିବା ପାଇଁ ଯୋଉ ଚାରି ପ୍ରକାର କାଗଜପତ୍ର। ଆଉ ଆପଣ ଗାଁ ଗହଳି ଗୋଟେ ବଡ ସମସ୍ୟା, ବଡ ଭାଇ ବାଙ୍ଗାଲୋରରେ ଯେତେ କୋଟି ଟଙ୍କାର ଦରମା ପାଉଥିଲେ, ଯେତେ ଲକ୍ଷ ଟଙ୍କା ଚାକିରି କରୁଥିଲେ, ଯେତେ ଫ୍ଲାଟ କିଣିଦେଲେ ବି ତାର ଲୋଭ ଗୋଟା ରହିଯାଉଛି। ସିଏ କଣ କରୁଛି? ସାନ ଭାଇକୁ ହଇରାଣ କରିବା ପାଇଁ ଦସ୍ତଖତ ଦଉନି। ଆମେ କହିପାରିବା କି ସେ ଭାଇଟା ଦସ୍ତଖତ କରିବାକୁ ବାଧ୍ୟ ବୋଲି? ଆଇନ ଅନୁସାରେ ନୁହେଁ। ତେଣୁ ସରକାର ଏ କ୍ଷେତ୍ରରେ କୋହଳ କରିବେ, ଯାହା ଗତ ବିଧାନସଭାରେ ଏ କଥା ବି ଉଠିଥିଲା। ଆଉ ସାମ୍ପ୍ରତିକ ଟୋକନ ସମସ୍ୟାରେ ମୁଁ ଭାବୁଛି ସେଇ ଯୋଉ ସମସ୍ୟାଟା ଲାଗି ରହିଛି, କିନ୍ତୁ ସରକାର କହିଛନ୍ତି, ମୁଁ ଭାବୁଛି ଚାଷୀମାନେ ହୋପ୍ ହରାନ୍ତୁ ନାହିଁ, କାହିଁକି ନା ସରକାର କହିଛନ୍ତି ଅଲରେଡି ଯେ ଆମେ ପ୍ରକୃତ ଯୋଗ୍ୟ ଚାଷୀଙ୍କର ସମସ୍ତ ଧାନ କିଣିବୁ। ମୁଁ ଭାବୁଛି ଆପଣଙ୍କ ବିଧାୟକ ଜରିଆରେ କଲେକ୍ଟରଙ୍କ ପାଖରେ, କଲେକ୍ଟରଙ୍କୁ ଗୋଟେ ବଡ ପାୱାର ଦିଆହେଇଛି ଧାନ ମଣ୍ଡି କ୍ଷେତ୍ରରେ। ତେଣୁ କଲେକ୍ଟରଙ୍କୁ କହିଲେ ଟୋକନ ମଧ୍ୟ କଲେକ୍ଟର ଯୋଡ଼ି ପାରିବେ। ତେଣୁ ଆଉ ଗୋଟିଏ କଥା ହଉଛି, ଚାଷ ସିଜିନରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏଭଳି ସମସ୍ୟା ସବୁବେଳେ ଲାଗି ରହେ, ଆଉ ଏ ତ୍ରୁଟିଟା ସମସ୍ତ ସ୍ତରରେ ରହିଛି। ଆଶା ରଖିବା ଯେ ଚାଷୀମାନେ ମଧ୍ୟ ତାଙ୍କର ଧାନ ବିକ୍ରି କରନ୍ତୁ, ଅଭାବୀ ଧାନ ବିକ୍ରିର ଶିକାର ନ ହୁଅନ୍ତୁ, ଦଲାଲ ମାନେ ତାଙ୍କ ଧାନ ମାନେ କମ ଦାମରେ ନେଇକି ଆଉ ମୁନାଫା ନ କରନ୍ତୁ। ସରକାର ମଧ୍ୟ ସେଥିପ୍ରତି ଯତ୍ନବାନ ହେବେ ଆଶା କରୁଛୁ, କାହିଁକିନା ଆମେ ଯେହେତୁ ସମ୍ପୂର୍ଣ୍ଣ ଘଟଣା ଜାଣିନାହୁଁ, ସରକାର ବା ପ୍ରଶାସନକୁ ସମାଲୋଚନା କରିବା କାହା ମାନେ ଭୁଲରେ ମୁଁ ସେତେ ଉଚିତ ମନେ କରେନି।